ଏଭଳି ଦେଶ ବିଦେଶର ଖବର ଦେଖିବା ପାଇଁ ଦେଖୁଥାନ୍ତୁ କୋଣାର୍କ ଟିଭି ଏବଂ ଲାଇକ୍, ସେୟାର କରିବା ସହ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ରନ୍ ମେସିନ୍ ଭାବେ ପରିଗଣିତ କ୍ୟାପ୍ଟେନ୍ ବିରାଟ କୋହଲି ବୁଧବାର ସ୍ଥାନୀୟ ସେଡନ୍ ପାର୍କରେ ଖେଳାଯାଇଥିବା ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଦିନିକିଆ ଆନ୍ତର୍ଜାତିକ ମ୍ୟାଚ୍ ଅବସରରେ ଏକ ମାଇଲ ଖୁଣ୍ଟ ଛୁଇଁଛନ୍ତି। କୋହଲି ତାଙ୍କ ଅର୍ଦ୍ଧଶତକୀୟ ପାଳି ଅବସରରେ ଏହି ଫର୍ମାଟ୍ରେ ସବୁଠୁ ଅଧିକ ରନ୍ କରିଥିବା ଭାରତୀୟ ଅଧିନାୟକଙ୍କ ତାଲିକାରେ ସୌରଭ ଗାଙ୍ଗୁଲିଙ୍କୁ ଟପି ଯାଇଛନ୍ତି। 31 ବର୍ଷ ବୟସ୍କ କୋହଲି ଅଧିନାୟକ ଭାବେ ମୋଟ 5123 ରନ୍ କରିଥିଲା ବେଳେ ପୂର୍ବତନ ଅଧିନାୟକ ତଥା ବିସିସିଆଇର ସଭାପତି ସୌରଭ ଗାଙ୍ଗୁଲି 148 ମ୍ୟାଚ୍ରୁ 5082 ରନ୍ କରିଥିଲେ। ତେବେ ଗାଙ୍ଗୁଲିଙ୍କୁ ଟପିବା ପାଇଁ କୋହଲି ମାତ୍ର 87ଟି ମ୍ୟାଚ୍ ଖେଳିଛନ୍ତି। ଏଥିମଧ୍ୟରେ କୋହଲିଙ୍କର 21ଟି ଶତକ ଓ 23 ଅର୍ଦ୍ଧଶତକ ସାମିଲ ଥିଲାବେଳେ ତାଙ୍କ ହାରାହାରି 76.46 ରହିଛି। ଅନ୍ୟତମ ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଭାରତୀୟ ଭାବେ ଏହି ତାଲିକାରେ ଶୀର୍ଷରେ ରହିଛନ୍ତି। ଧୋନି ଅଧିନାୟକ ଭାବେ 6641 ରନ୍ କରିଥିଲା ବେଳେ ମହମ୍ମଦ ଆଝାରୁଦ୍ଦିନ 5239 ରନ୍ ସହ ଦ୍ୱିତୀୟରେ ଅଛନ୍ତି। ମୋଟାମୋଟି ଭାବେ ଜଣେ ଅଧିନାୟକ ଭାବେ ଦିନିକିଆରେ ସର୍ବାଧିକ ରନ୍ ସ୍କୋର କରିଥିବାର ବିଶ୍ୱ କୀର୍ତ୍ତିମାନ ଅଷ୍ଟ୍ରେଲିଆର ରିକି ପଣ୍ଟିଂଙ୍କ ନାମରେ ରହିଛି। ପଣ୍ଟିଂ 230 ଦିନିକିଆରେ ଅଷ୍ଟ୍ରେଲିଆର ନେତୃତ୍ୱ ନେଇଥିଲା ବେଳେ 8497 ରନ୍ କରିଛନ୍ତି। ତାଙ୍କ ପଛକୁ ଧୋନି, ନ୍ୟୁଜିଲାଣ୍ଡର ଷ୍ଟିଫେନ୍ ଫ୍ଲେମିଂ 218 ମ୍ୟାଚ୍ରେ 6295 ରନ୍ ଓ ଶ୍ରୀଲଙ୍କାର ଅର୍ଜୁନ ରଣତୁଙ୍ଗା 193 ମ୍ୟାଚ୍ରେ 5608 ରନ୍ କରିଛନ୍ତି।